ଆପଣମାନଙ୍କୁ ଯେତେ କହିବି।
ଆଲୋ ହେଇ, ତମେ ଛାତି ଫାଟି ଯାଉଛି ବୋଲି କହିକି ଆମକୁ ଆଣିଲ, ଏତେ ଇମୋସନାଲ କରିକି ଆଣିଲ, ଏଠି ଆଣିକି କ'ଣ ଆମ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ପାଖରେ ଜୁଟେଇଲଣି? ସାର୍ ଏଠି କ'ଣ କରୁଛନ୍ତି କିରେ ନାରଣ? ମଲା କିଅ, ସିଏ ପା ଖାସ୍ ଲୋକଙ୍କ ପାଇଁ ବମ୍ପର ଭେଟିଟେ ଆଣିଛନ୍ତି। ହଁ, ବମ୍ପର ଭେଟି କି ଭେଟି ବା? ମଲା ଶୁଣୁନାହାନ୍ତି।
ନବରଙ୍ଗପୁରରୁ ବିଜୟୱାଡ଼ା ପର୍ଯ୍ୟନ୍ତ ନୂଆ ଭଲଭୋ ବସ୍ର ଶୁଭାରମ୍ଭ।
ଆଉ ତାହେଲେ ତାମାନେ ନୂଆ ବସ୍ ସେବା ଶୁଭ ଆରମ୍ଭ ହେଲାରେ ନାରଣ। ହେଇ, ଖାଲି ସେତିକି ନୁହଁ ବା, ଆହୁରି ଶୁଣ।
କମ୍ ରେଟ୍ରେ ସେମାନେ ବସ୍ ଯୋଗେ ଯାତାୟାତ କରିପାରିବେ।
କମ ରେଟ୍ରେ ସେମାନେ ବସ୍ ଯୋଗେ ଯାତାୟାତ କରିପାରିବେ। ଯାହା ହଉ, ବସ୍ ଭଡ଼ା ଯାହା ହେଲାଣି, ମନ୍ତ୍ରୀ କହିଲେଣି କମ ରେଟ୍ରେ ଯାତାୟାତ କରିପାରିବେ ମାନେ ଆଉ ଇଏ ତ ତାଳି ମାରିଲା ଭଳିଆ କଥା। ନଗଦ ତାଳି। ରହିଯା ରହିଯା, ହଇରେ ନାରଣ। ହାଲୋ, ମୁଁ କ'ଣ ଏକା ତାଳି ମାରୁଛି, ଆଉ କାହା ତାଳି କ'ଣ ଶୁଭୁନି? ମଲା, ତମେ ଯୋଉ କଥା କହୁଛ, ଏଠି କିଏ ଅଛି କି ତାଳି ମାରିବ? ଦେଖୁନାହାନ୍ତି ଆଜ୍ଞା। ଆଲୋ ହେଇ, ଚେୟାର ତ ପୁରା ଖାଲି। ମନ୍ତ୍ରୀ ଶୁଣଉଛନ୍ତି କାହାକୁ ବା ଏ ଶୂନ୍ୟକୁ? ହଁ ଆଜ୍ଞା, ଶିକ୍ଷା ମନ୍ତ୍ରୀଙ୍କ ସଭାରେ ଚୌକି ଖାଲି। ଆଉ ଖାଲି ମାନେ ଖାଲି ଭଳିଆ ଖାଲି। ହେ ଭାଇ, କ'ଣ କହିବ କହିଲ? ସେବା ଯୋଗେଇଲା ବାଲା ରେଡ଼ି, ମାନେ ସେବା ଦବାଳି ରେଡ଼ି, ହେଲେ ନବା ବାଲାଙ୍କର ଦେଖା ନାହିଁ। ହେ ଭଗବାନ, ମତେ ମରଣ ହେଇଯାଉ ଲୋ। ଆଉ ଏଗୁଡ଼ା ଦେଖିକି ସହି ହବ କହୁନାହାନ୍ତି? ନାଇଁ ନାଇଁ, ସତରେ ଆଜ୍ଞା, ଯୁଗ ବଦଳିଗଲା। ଆଉ ଆମେ ଦେଖିଥିଲୁ ଏମିତି ସଭା ସମିତି ଉଦ୍ଘାଟନ କାର୍ଯ୍ୟକ୍ରମରେ ଲୋକେ ଆସିକି ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରନ୍ତି, ହେଲେ ଆମ ନେତା ମନ୍ତ୍ରୀ ପୁରା ଇଣ୍ଡିଆନ୍ ଟାଇମ୍ରେ ଆସନ୍ତି, 2-4 ଘଣ୍ଟା ଲେଟ୍ କରିକି। ହେଲେ ଏଠି ତ ପୁରା ଓଲଟା, ମନ୍ତ୍ରୀ ଆସିକି ଭାଷଣ ଶେଷ କରିବାକୁ ବସିଲେଣି, ଶ୍ରୋତାଙ୍କର ଦେଖା ନାହିଁ। କିରେ, ଖୋଦ ଶାସକ ଦଳୀୟ ନେତାଙ୍କ ସଭାରେ ସରକାରୀ କାର୍ଯ୍ୟକ୍ରମରେ ଯଦି ଇଏ ଅବସ୍ଥା, କଂଗ୍ରେସ ଆଉ ସିପିଏମ୍ ଦଳ କାର୍ଯ୍ୟକ୍ରମରେ କ'ଣ ଆଶା କରିବୁ କହୁନୁ? ଆମକୁ ତ ଆମ ନେତାଙ୍କ ପାରିବା ପଣିଆ ଉପରେ ଡାଉଟ୍ ହେଉଛି। ଇଏ ପୁଣି ତାଙ୍କ ନିଜ ଏରିଆ ହେଇକି, ପଦା ଏରିଆ ହେଇଥିଲେ ହେ ପ୍ରଭୁ, ଭାବିଲା ବେଳକୁ ଛାତି ଥରି ଯାଉଛି। ଇଏ ପୁଣି କୁଆଡ଼େ ଲୋକଙ୍କ ସରକାର, ହେଲେ ମଞ୍ଚରେ ଦି ଦିଟା ଏମଏଲଏ, ମାନେ ଖୋଦ ନବରଙ୍ଗପୁର ଆଉ ଝରିଗାଁ ବିଧାୟକ ଅଛନ୍ତି, ଜଣେ ମନ୍ତ୍ରୀ ଅଛନ୍ତି, ସବୁ ଥାଇକି ବି ଚୌକି ଫିଲଅପ୍ ନାହିଁ। ଅବଶ୍ୟ ଆଜ୍ଞା, ଏଠି ଜଣେ କିଏ ଭାଇ ଇଜ୍ଜତ ରଖିଛନ୍ତି। ନାଇଁ ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ଏଠାକାର ଆୟୋଜକ କିନ୍ତୁ ବୋଧେ ଆଗରୁ କିଛି ଖବର ପାଇଯାଇଥିଲେ କି କ'ଣ ଲୋକ ହେବେନି ବୋଲି, ସେଇ ଯୋଗୁଁ ଜମାରୁ ଏତିକି ଚେୟାର ପକେଇଛନ୍ତି। ଆଉ ଦେଖୁନାହାନ୍ତି, ଆଉ ନହେଲେ ମନ୍ତ୍ରୀଙ୍କ ସଭାକୁ ଏତିକି ଚେୟାର କିଲୋ? ଆମ ସରପଞ୍ଚ ସଭା କଲେ ବା ୟାଠୁ ଅଧିକ ଚେୟାର ପଡ଼ୁଛି। ହଁ ମୋ ଭାଇ, ସେତିକି ଚୌକି ତ ଏଠି ଫିଲଅପ୍ ହେଇପାରିଲାନି। ରକ୍ଷା କୁହ, ଆଉ ଅଧିକ ଚେୟାର ପକେଇ ନାହାନ୍ତି କେମିତି? ନହେଲେ ଖାଲି ପଇସା ଦେଇକି ଟେଣ୍ଟ ହାଉସ୍ ବାଲାକୁ ଫ୍ୟୁଜ୍ ହେବା କଥା ଆଉ ନୁହଁ। ନାଇଁ ନାଇଁ ଗଣ୍ଡ ସାରେ, ଆପଣ ଗୋଟେ କାମ କରିଥାନ୍ତେ ନା ଆଉ, ଆଗ ସିନା ଲୋକଙ୍କୁ ବସ୍ରେ ବୋହିକି ଆଣିକି ତାପରେ ସଭା କରିଥାନ୍ତେ। ଲାଗୁଛି ଆପଣ ବୋଧେ ପୂର୍ବ ସରକାରଙ୍କଠୁ କିଛି ଶିଖିପାଇଲେନି। ଆଉ ବନ୍ଧୁଗଣ, ଆମେ ଯାହା ଇଏ ଖାଲି ଚେୟାର ଦେଖିକି ଏତିକି ବୁଝିଗଲୁ ଯେ ଏଠି ବୋଧେ ଟିଫିନ୍ ଫିଫିନ୍ ବ୍ୟବସ୍ଥା ହେଇନି, ଆଉ ନହେଲେ ଲୋକଙ୍କୁ ଉଠା ହେଇକି ଅଣା ହେଇନି। କାହିଁକି ନା ଆଗେ ମାନେ ପୂର୍ବ ସରକାର ଅମଳରେ ସେଗୁଡ଼ା ହଉଥିଲା ବୋଲି ସିନା ମାହୋଲ ପୁରା ଖଚାଖଚ ଥିଲା। ଆମେ ନୁହଁ ମ, ଲୋକେ ଯାହା କୁହନ୍ତି। ହଁ ରେ ଭାଇ, ଏଠି ତ କେହି ନଥାଇକି ମନ୍ତ୍ରୀ ଆମର କେତେ କ'ଣ କଥା କହିସାରିଲେଣି, ଶୁଣୁନା।
ଯେତେବେଳେ ସୁବିଧା ମିଳେ ସେତେବେଳେ ନ ଯିବା ଲୋକ ବି ଯାଆନ୍ତି। ମୁଁ ଆଶା କରିବି ଏ ଅଞ୍ଚଳବାସୀ ନିଶ୍ଚୟ ଦୂରସ୍ଥାନ ପର୍ଯ୍ୟନ୍ତ
ଖାଲି ଦୁଃଖ, ମନ୍ତ୍ରୀଙ୍କ କଥା କିଏ ଶୁଣୁଛି? ସାରେ, ଏଗୁଡ଼ା କାହିଁକି ଶୁଣଉଛନ୍ତି ବା? ଏଠି ତ ୟାକୁ ଶୁଣିଲା ବାଲା କେହି ନାହାନ୍ତି। ହଁ ମ, ସେଇଥିରେ ତ ସେ ଆମର ଧନ୍ୟବାଦ ଦେଇଦେଲେଣି ଲୋକଙ୍କୁ।
ଏଭଳି କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତେ ରହିକି ସଫଳ କରିଛନ୍ତି, ସେଇଥିପାଇଁ।
ଆଉ ଶୁଣୁନ, କହିଲେଣି ସମସ୍ତେ ରହିକି ନବରଙ୍ଗପୁରବାସୀ ଏ କାର୍ଯ୍ୟକ୍ରମକୁ ସଫଳ କଲେ। ଆଲୋ, କିଏ ଏଠି ରହିଲେ ବା? ନା ମ, ତାଙ୍କର ଗୋଟେ ଲାଇନଟା ଲାଷ୍ଟକୁ ଲେଖା ହେଇକି ଥାଏ, ସେ କହିଦେଲେ। ତମର କାହିଁ ଏମିତି ହେଉଛି? ଆଉ କିଛି କହନାରେ ନାରଣ, ବସ୍ ପୂଜା ହେଲାଣି, ଚାଲ ଦେଖିବା। ଆଲୋ ହେଇ, ମନ୍ତ୍ରୀ ଆମର ବସ୍ରେ ଚଢ଼ିବେ କି? ମଲା, ଉଦ୍ଘାଟନ କଲେ ନିଜେ ନ ବସିଲେ କେମିତି ହବ ବା? ହେଲେ ଯାହା ଲାଗୁଛି ସାର୍ ବୋଧେ ଟିକେ ଡାଉଟ୍ରେ ଅଛନ୍ତି, ଚଢ଼ିବେ ନା ଚଢ଼ିବେ ନାହିଁ। ନା ନାଇଁ ସାର୍, ଆଉ ଭାବନ୍ତୁନି, ଏଇନେ 5 ବର୍ଷ ଏମିତି କରିବାର ଅଛି, ବରଂ ଚଢ଼ି ଯାଆନ୍ତୁ ମ। ହେଇଲୋ ଦେଖ, ସାର୍ ଠିକ୍ ଏମର୍ଜେନ୍ସି ଦ୍ୱାର ପାଖରେ ବସିଲେଣି। ହଁ ରେ ଭାଇ, ସାର୍ ଆମର ନୂଆ ହେଲେ କ'ଣ ହେଲା, ସେ ଠିକ୍ ଜାଣିଛନ୍ତି କୋଉଠି ବସିଲେ ସୁରକ୍ଷିତ ଆଉ ସେଫ୍। ହଉ ଭାଇ, ଆମର ତ କୋଉଠି ବସିବାର ନାହିଁ କି କୁଆଡ଼େ ଯିବାର ନାହିଁ, ଚାଲନ୍ତୁ ଆମ କାମ ପାଇଁ ଆମେ ପଳେଇବା, ମାନେ ଫ୍ୟୁଜ୍ ଖୋଜିବାକୁ।